ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ବର୍ଥଡ଼େ। ସମସ୍ତେ ବ୍ଲେସିଂ କରିବେ ଯେମିତି ଆଗକୁ ମୋର ଦେହ ଯେଉଁ ଖରାପ ହେଉଛି, 3 ବର୍ଷ ହେଲା ବହୁତ କଷ୍ଟ ପାଇଲିଣି ଦେହ ଖରାପ ପାଇଁ, ଗୋଟେ ଦିନ ବି ଭଲ ନାହିଁ। ମୋ ଦେହ କେମିତି ଭଲ ହେଇଯାଉ। ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଏଇଠି ମୁଁ ପୁରା ସଜବାଜ ଆଜି ହେଇଯାଇଛି, କୁଆଡ଼େ ଯିବାର ନାହିଁ କିନ୍ତୁ ସଜବାଜ ହେଇଯାଇଛି। ମୋ ପୁଅ ମୋ ସାଙ୍ଗରେ ଲାଗିଛି। ଆଉ ସଜବାଜ ହେଇକି ପିଠାଟା ବସେଇ ଦେଇକି ଯାଇକି ଠାକୁର ପୂଜା କରିବି। ଏଇଠି ମୁଁ ପିଠା କରିବା ପାଇଁ ଗୁଜୁରାତି, ନଡ଼ିଆ ଚିରିକି ରଖିଦେଇଛି, କାଟିକି କାଜୁ, ଚିନି, ଲୁଣ ରଖିଦେଇଛି ଏଇଠି। ତାପରେ ସୋଦୁଅ ଗୋଟେ ଜାଗାକୁ ବାହାର କରିଦେଉଛି, ଘାଣ୍ଟିକି ଯେତିକି ଦରକାର। ଚିନି, ଗୁଜୁରାତି ଛେଚି ଦେଉଛି, ପକେଇବି। ଆଉ ତା ସାଙ୍ଗରେ କଟା ନଡ଼ିଆ ଆଉ ଲୁଣ ମୁଁ ଜାଣିପାରିବିନି ବୋଲି ମାମାଙ୍କୁ କହିଲି ପକେଇ ଦେବାକୁ।
ଗୋଳେଇ ସାରିଲା ପରେ ସବୁ ପକେଇକି କଦଳୀ ପତ୍ର ଆଣିକି ଆଗ ପ୍ରେସରରେ ତେଲ ମାରିଦେଲି।
ଏଇଟା ତାପରେ ବାଟଣ ଦେଇକି କାଜୁ ଆଉ ଚିରା ନଡ଼ିଆ ଲମ୍ବା ଗାଳିଆ କାଟିକି ତା ଦେହରେ ରଖିଦେଇଛି।
ତାପରେ କଦଳୀ ପତ୍ରରେ ତେଲ ମାରିକି ପକେଇଦେଲି। ହେ ଗୋଳାଟାକୁ ଦେଇ ଦେଇକି କାଜୁ ନଡ଼ିଆରେ ଏମିତି ସଜେଇଦେଲି।
ଆଉ ତେଲ ମାରିକି କଦଳୀ ପତ୍ର ରଖିଦେଇଛି କ୍ଲିଅର୍ ଉଠିବ ବୋଲି। ଆଉ ସେଠି ଦେଖ କେମିତି ଉଠିଛି, ପୁରା କ୍ଲିଅର୍ ଉଠିଛି। ତ ଏମିତି ହିଁ ରହିବ, ପୁରା ସଫ୍ଟ।
ଏଟା କ'ଣ ଲଗେଇଛ? ଲିପଷ୍ଟିକ୍, ଟିକିଲି, ପେଣ୍ଟ ଦେଖି, ପେଣ୍ଟ ପିନ୍ଧା, ସିଧା ଠିଆ ହୋ। ଏଇଟା ଅଣ୍ଟାଟି ରହିବା କଥା, ଗୋଡ଼କୁ ଅଣ୍ଟାରେ ପସେଇ ଦେଇଛୁ। ମାନେ ତୁ କେତେ ମୋଟା ଭାବେ, ତୋ ଗୋଡ଼ଟା ଅଣ୍ଟାରେ ଧରିକି ପୁଣି ବଳୁଛୁ। ବାଇଆ ତ ଆଉ, ଅଖା ବାଇଆ।
ପିଠା ଖାଇସାରିଲା ପରେ ଚିକେନ୍ ପାଇଁ ମସଲା କଷି ଦେଉଛି। ସେମାନଙ୍କ ପାଇଁ ଚିକେନ୍ ହେବ, ମୁଁ ଯେହେତୁ ଆଇଁଷ ଖାଉନି, ମୋ ପାଇଁ ଏପର୍ଯ୍ୟନ୍ତ କିଛି କରିନି। ଦେଖିବା କ'ଣ କରିବି।
ଖାଲି ସଜବାଜ ହେଇକି ଏପଟ ସେପଟ ହେବା କଥା, ହାପି ନାହିଁ। ଖାଲି ବାର୍ଥଡେ, ହାପି ନାହିଁ। କ'ଣ ନିଜେ ଖାଇବି ବି, ନିଜ ପାଇଁ କରିବାକୁ କିଛି ଜାଣିନି। ଲାଷ୍ଟକୁ ଭଜା ଭଜି କରିକି ଖାଇବି ଆଉ।
ଏଇଠି ମୁଁ ପୁଅକୁ ଖୁଆଉଥିଲି, ଏତେ ଜୋରେ ମୋତେ କାନ୍ଦ ଲାଗିଲା ଯେ ମୁଁ ହାତ ଧୋଇକି ଆସିକି ଆଗ ଲୁହ ପୋଛିଲି। ଲୁହ ଯେତେ ବି ପୋଛୁଥିଲି, ମିନିମମ୍ 3 ଘଣ୍ଟା ଯାଏଁ ଯେତେ ଲୁହ ପୋଛୁଥିଲି ଏତେ କାନ୍ଦ ଆସୁଥିଲା। ପୁଣି ଯାଇକି ତାକୁ ଖୁଆଉଥିଲି, ପୁଣି ଆଉ ସମ୍ଭାଳି ପାରୁନଥିଲି, ସେଇ ଲୁହ ପୋଛିବାକୁ ପୁଣି ଆସୁଥିଲି ହେରି। ଏମିତି ହେଇକି ବହୁତ କାନ୍ଦିଛି। ମାନେ ଗୋଟେ ଝିଅ ଜୀବନରେ ଏତେ କଷ୍ଟ ମୁଁ ନିଜେ ବି ଜାଣିନି। ବାହା ହେଲା ପରେ କ'ଣ ତା'ର ଅସ୍ତିତ୍ୱ ବୋଲି କିଛି ନଥାଏ ନା ନିଜର ତା ଜୀବନଟା ଜୀବନ ନୁହଁ, ମୁଁ ନିଜେ ବି ଜାଣିପାରେନି। କହନ୍ତିନି ନା, ମନ ପୋଡ଼ି ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କି? ଏମିତିକି ନିଜ ମା' ବାପାଙ୍କୁ କହିଲେ ସିଏ ବି ଶୁଣିବେନି, କି ଯାହା ହାତ ଧରିକି ସାରା ଜୀବନ ପାଇଁ ଆଇଛୁ ସିଏ ଶୁଣିବେନି। ନିଜ ଭାଗ୍ୟକୁ ଆଦରିକି ରହିବା କଥା। ବେଶୀ ମୋତେ ଖାଇବା ପାଇଁ ହିଁ କାନ୍ଦ ଲାଗିଲା। ମାନେ ନିଜ ମୋ ଜୀବନରେ ପ୍ରଥମ ଥର ମୋ ଜନ୍ମଦିନରେ ଏଇଆକୁ ହିଁ ମୁଁ ହିଁ ଭାତ ଖାଉଛି।
ଏବେ ଆସିକି 4:30 ହେଲାଣି। ଘର ଓଳେଇକି ଏଇନା ଆସିଲି। ପିଠା ଯେଉଁ ଆଉ ଗୋଟେ କରିଥିଲି, ଏଥିରୁ ଫାଳେ ଖାଇକି ଆସିଲି। ଆଉ ଦେଖିଥିବେ ତ ମୁଁ ଯେଉଁ କାନ୍ଦୁଥିଲି, 2-3 ଘଣ୍ଟା ପର୍ଯ୍ୟନ୍ତ ଆଜି କାନ୍ଦିଛି। ମାନେ ମୋ ମନ ମୋତେ ଏତେ କଷ୍ଟ ଲାଗିଲା, 2-3 ଘଣ୍ଟା କାନ୍ଦିଲି। ଏବେ ବି ମୋତେ କାନ୍ଦ ଲାଗୁଛି। ଏଇ ମୁହଁ ଧୋଇଲା ବେଳେ କାନ୍ଦିକି ମୁହଁ ଧୋଇକି ଆସିଲି। ମାନେ କ'ଣ କହିବି ମୁଁ ଜାଣିପାରୁନି। ଇଏ କହିଥିଲେ ଆସିବେ, ମୁଁ କହିଥିଲି ଆସିବାକୁ। ମୁଁ କହିଲି ଆସିବ ଟିକେ, ଯିବି କୁଆଡ଼େ ବୁଲିକି ଆସିବି, ମାଇଣ୍ଡ ଫ୍ରେଶ୍ କରିବି, ଦେହଟା ଭଲ ନାହିଁ। ଆସିଲେନି, ଆସିଲାନି ତ ଆସିଲନି। ପୁଣି ମୁଁ ନିଜ ଆଡ଼ୁ କହିଦେଲି, ମୁଁ କହିଲି ରାତି 12ଟାରେ ଟିକେ ମୋତେ ୱିଶ୍ କରିବ। ମାନେ କିଏ ମାଗିକି କରେ କି? 9:30, ଦିନ 9:30 ବେଳକୁ ମୋତେ ଫୋନ୍ କରୁଛନ୍ତି। ମୁଁ ରାଗିକି ଆଉ ଫୋନ୍ ଉଠେଇଲିନି। ମୋ ଜନ୍ମଦିନ ମୁଁ ଆଳୁ ସିଝା ଭାତ ଖାଇବି, ଆଉ ସମସ୍ତେ ଚିକେନ୍ ଭାତ ଖାଇବେ। ମୋର ଖାଇବାକୁ ଇଚ୍ଛା ନାହିଁ। ତୁମେ ଗୋଟେ ସ୍ୱାମୀ ହେଇଛ, ତୁମେ କିଛି ନହେଲେ ତୁମେ କହିବନି ତା ଜନ୍ମଦିନଟା କ'ଣ ଗୋଟେ ଆଣିକି ତାକୁ ଦେବ। ତୁମେ ନ ଆସିଲେ ନାହିଁ, ତୁମେ କହିଥାନ୍ତ ତାକୁ କ'ଣ ଗୋଟେ ଆଣିକି ଦେବ, ଖାଇବ। ଜାଣିଛ ତ ମୁଁ ଏମାନଙ୍କୁ କିଛି ମୁହଁ ଖୋଲିକି କହିପାରିବିନି। ସିଏ ବି ସେଠି ଯାଇକି ଭୋଜି କରିକି ଖାଇଦେଇଛନ୍ତି। ଗୋଟେ ଝିଅ ଜୀବନ ବହୁତ କଷ୍ଟ, ବହୁତ କଷ୍ଟ। ନା ସେ ବାପ ଘରର ହେଇକି ରହିବ, ନା ଶାଶୁ ଘରର ହେଇକି ରହିବ। ବାହାଘର ପରେ ଯଦି କିଛି କହିବୁ ବାପ ଘରକୁ, ସିଏ ନେଇକି ରଖିପାରିବେନି ବୋଲି ତାଙ୍କର ଯାହା କହିବେ ସବୁଥିରେ ହଁ କରିଦେବେ, ନିଜ ଝିଅକୁ ଦୋଷ ଦେଇଦେବେ। ଆଉ ଏଠିକି ସବୁଦିନ ପାଇଁ ନିଜର କରିକି ଆସିକି ରହିବୁ ବୋଲି ଆସିଛୁ, କିନ୍ତୁ ଏଠି ତୁମର ମୂଲ୍ୟ ହିଁ କିଛି ନାହିଁ। ନା ନିଜ ଇଚ୍ଛାରେ ଖାଇବ, ପିନ୍ଧିବ, ଲଗେଇବ, କ'ଣ କରିବ, କିଛି ନାହିଁ। ସେଥିରେ ବି ସବୁ କରି ଧରିକି ସବୁଦିନ ନିନ୍ଦା ଶୁଣିବ, କିଛି କରୁନ, କିଛି କରୁନ। ଆରେ, ଆମର ଯେତିକି କର୍ତ୍ତବ୍ୟ ଆମେ କରିବୁ, ଆଉ କ'ଣଟା କରିବୁ ତୁମର ଯେ? ତମେ ଆମ ପାଇଁ କ'ଣ କରୁଛ?
ଇଏ ଆମ ଚିକେନ ମାଷ୍ଟର। ଇଏ ବର୍ତ୍ତମାନ ମସଲା କଷୁଛନ୍ତି। ଦେଖନ୍ତୁ, ମସଲା କେତେ ସ୍ୱାଦିଷ୍ଟ, ବଢ଼ିଆ ରଙ୍ଗ ଭଲ ଆସିଛି। ଏଇ ଚିକେନ ଧୋଇବା ଲୋକ ଏଇଠି।
ପାଣି ଢାଳିବା ଲୋକ ଏମିତି ଏଇଠି।
ଟିକେ ଆଳୁ ଛଣା ହେଇଯାଇଛି ଚିକେନକୁ।
ଆଉ ଏଠି ପାଣି ଢାଳିବା ଲୋକ।
ଆଉ ଏଠି ଖାଇବେ ପନିର ହେଇଛି।
ସୁକାନ୍ତ ଭାଇ।
କାକୁଡ଼ି ସାଲଟ ହବ।
ଆମେ ଏଠି
ସେ ଲୋକ କିଛି କରିବା ନାହିଁ, ଖାଲି କାଠ ଭାଙ୍ଗୁଛି, ୟାର ସିଆଡ଼େ ଉପରେ ଯାଇକି ଫୋନ୍ ଗପୁଛି, ଆଉ କିଛି କାମ ନାହିଁ ୟାର।
ସେଇଟା ତ ଆମର ଟ୍ୟାଲେଣ୍ଟେଡ।
ଭାତ ହେଇଠି ହେଇଗଲାଣି, ଭାତ ଥୁଆ ହେଇଛି।
ଦେ ଦେ ନା, ଆଉ ଦେ।
ବେଶୀ ଭଲ ନୁହଁ ପନିର।
ଏଇ ସେ ତେଲ ସେନେ ଦେବୁ ନା?
ନାଇଁ, ତେଲ ଫୋପଡ଼ା ହବ।
ଚିକେନ, ଚିକେନ, ଚିକେନ ଦେଖାଯାଉ ଟିକେ, ଚିକେନ ଭଲସେ ଚିକେନ।
ଏଇଟା ତେଲ ଦଉନୁ। ହଁ, ଦେ ଏଇଟା।
ଢାଳିବୁନି, ଫୁଲ ଢାଳିବୁନି, ଦେ।
ଉପର ଉପରିକା ଗଡ଼ା। ହଉ, ଛାଡ଼ ଛାଡ଼, ହେଇଗଲା ହେଇଗଲା, ବହୁତ ପୋଡ଼ା ତେଲ ହେଇଗଲା।
ଏଠି ପୁଅର ଗୋଟେ ଅର୍ଡ଼ର କରିଥିଲି ଡ୍ରେସ୍, ଜାଗର ବାସି ଆସିବାର ଡେଟ୍ ଥିଲା, କିନ୍ତୁ ମେସୋରୁ ତ ଆଗ ଆସୁଛି ହେରି, ଆଜି ଏଇନା ଆସିକି ପହଞ୍ଚିଲା। ଏଇଟା ତା ପ୍ୟାଣ୍ଟଟା ଏଇଟା।